ନାଇଁ ବାପା, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀର ମିଛ ଭିତରେ ସତ ଖୋଜିବା ହେଇନଥାଏ। ପ୍ରତିଟି ପାଦରେ ତା ଭଲ ପାଇବାକୁ ସମ୍ମାନ ଦେବା ହେଇଥାଏ। ସ୍ତ୍ରୀକୁ ସବୁ ପରିସ୍ଥିତିରେ ସବୁ ସୁବିଧା ଅସୁବିଧାରୁ ବଞ୍ଚେଇବା ହେଇଥାଏ ଗୋଟେ ସ୍ୱାମୀର କର୍ତ୍ତବ୍ୟ। ଆଉ ମୋ ପୁଅ ସବୁବେଳେ ତା କର୍ତ୍ତବ୍ୟ ନିଭେଇ ଆସିଛି। ହେଲେ ଚିକି କଣ କଲା? ନା ଗୋଟେ ସ୍ତ୍ରୀର ଧର୍ମ ପାଳନ କରିଛି, ନା ଗୋଟେ ଝିଅର। ତାହେଲେ ଆପଣ କୁହନ୍ତୁ, କେମିତି ଆମେ ତାକୁ ବିଶ୍ୱାସ କରିବୁ ବାପା? ବାପା, ଆପଣ ବି ଏବେ ମାନି ନିଅନ୍ତୁ ଯେ ଆମେ ଚିକିକୁ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛେ। ଯେତେବେଳେ ମା, ରତନ, ମାଧବୀ ସମସ୍ତେ ତା ବିରୋଧରେ ଥିଲେ, ସେତେବେଳେ କେବଳ ଆପଣ, ମୁଁ ଆଉ ନିଧି ତାକୁ ସପୋର୍ଟ କରିଥିଲେ। କିନ୍ତୁ ଆଜି ନା ମୋ ମନରେ ତା ପାଇଁ ଭଲ ପାଇବା ଅଛି, ନା ସ୍ନେହ, କିଛି ବି ନାହିଁ, କିଛି ବି ନାହିଁ।
ବୋଉମା, ଶେଷରେ ତମେ
ଦେଖ, ସୁଗନ୍ଧା ଠିକ କହୁଛି। ଏବେ ତ ଆଖିରୁ ପଟି ଖୋଲ, ସତ ଦେଖିବା ପାଇଁ ଚେଷ୍ଟା କର, ଆଉ ସେ ଝିଅର ପକ୍ଷ ନେବା ବନ୍ଦ କର।
ଇଂଲିଶ ମିଡିୟମ, ମୋ କଥା ଟିକେ ଶୁଣ। ଇଂଲିଶ ମିଡିୟମ,
ଠିଆ ହୁଅ ସେଇଠି।
ଇଂଲିଶ ମିଡିୟମ, ପ୍ଲିଜ ମୋ କଥା ଟିକେ ଶୁଣ। ଇଂଲିଶ ମିଡିୟମ।
ତମକୁ କହିଲି ପରା ସେଇଠି ଛିଡ଼ା ହୁଅ ବୋଲି। ପ୍ରଥମେ କୁହ, ତମେ ଅନ୍ଧୁଣୀ ହବାର ନାଟକ କାହିଁକି କଲ? କାହିଁକି? ନା ଧୋକା ଦେବା ତମର ଗୋଟେ ଅଭ୍ୟାସ ହେଇଗଲାଣି? କଣ ଲାଗୁଥିଲା ତମକୁ? ଏମାନଙ୍କୁ କଷ୍ଟ ଦେବା ଆଉ କିଛି ବାକି ରହିଯାଇଛି? ଆଉ ଟିକେ କଷ୍ଟ ଦେବା ଦରକାର ନାଇଁ? ମନ ଭିତରେ ହେଇଥିବା ଘା ଏପର୍ଯ୍ୟନ୍ତ ଶୁଖି ନଥିଲା, ଆଉ ତମେ ତାପରେ ଆଉ ଥରେ ଜଖମ ଦେଇଦେଲ। ତମେ ନିଜକୁ କଣ ବୋଲି ଭାବୁଛ?
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ଥରେ ଖାଲି ମୋ କଥା ଶୁଣ ଇଂଲିଶ ମିଡିୟମ।
ଚୁପ୍, ଏକଦମ ଚୁପ୍। କିଏ ତମେ? ତମର ଷ୍ଟାଟସ କଣ? ତମେ ମୋ ମାକୁ ଦୁଃଖ ଦବ, ମୋ ଭଉଣୀକୁ କଷ୍ଟ ଦବ, ତମେ ମୋ ପରିବାରକୁ ହଇରାଣ କରିବ? Who are you? ତମର ସାହସ କେମିତି ହେଲା ମୋ ପରିବାର ଲୋକଙ୍କୁ ଏମିତି କଷ୍ଟ ଦେବା ପାଇଁ? ମୁଁ ମୋ ଟାଇମ ୱେଷ୍ଟ କରିକି ତମ କଥା ବାରମ୍ବାର ଶୁଣିବି କାହିଁକି? ଆଗ କୁହ, କିଏ ତମେ?
ମତେ ଲାଗୁଥିଲା ତମେ ମୋ ଲାଇଫକୁ ଆସି ମୋ ଲାଇଫକୁ ବ୍ରାଇଟ୍ କରେଇବ, କିନ୍ତୁ ତମେ ମୋ ଲାଇଫକୁ ଜାଳିଦେଲ। ନାଇଁ, ଏ ଜଳୁଥିବା ନିଆଁରେ କେବଳ ରାମ ଜଳିବନି, ଆମ ଭିତରେ ଥିବା ସମ୍ପର୍କ ଆଜି ଜୁଇରେ ଜଳିବ। କୁହାଯାଏ ଚାଲି ଯାଇଥିବା ସମୟ କେବେ ଫେରି ଆସେନି, ହେଲେ ତମେ ଆଜି ପୁରୁଣା ରାମକୁ ଫେରେଇ ଆଣିଲ। ଦିନ ଥିଲା ମୁଁ ଲୋକମାନଙ୍କର ଡିଭୋର୍ସ କରାଉଥିଲି, ସମ୍ପର୍କର ମୂଲ୍ୟ ଲଗାଉଥିଲି ମୁଁ, କିନ୍ତୁ ଆଜି ଆମ ଭଲ ପାଇବା ନିଲାମ ହବ। ଆଜି ଏଠି ସମସ୍ତଙ୍କ ସାମ୍ନାରେ ତମର ଆଉ ମୋର ଡିଭୋର୍ସ ହବ। ତମକୁ ଟଙ୍କା ଦରକାର ଥିଲା ନା? ଥାଉ, ସେ ମିଛ ଲୁହ ଗଡ଼ିବା ତମର ଦରକାର ନାହିଁ। ତମକୁ ତ ଟଙ୍କା ଦରକାର ଥିଲା ନା? ନିଅ ଟଙ୍କା ନିଅ। ସେ ଶୁଖିଲାରେ ସେ ଆଖିରେ ଲୁହ କାହିଁ ଗଡ଼ଉଛ? ଉଠାଅ ଏ ଟଙ୍କା ସବୁ ଉଠାଅ, ଆଉ ଏ ଡିଭୋର୍ସ ପେପରରେ ସାଇନ୍ କର। ଆଉ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ବାହାରି ଯାଅ।
ବେଲଜ୍ଜା କୋଉଠିକର। ଯାଉନୁ, କାଇଁ ଠିଆ ହେଇଛୁ? ଯାଉନୁ।
ଇଂଲିଶ ମିଡ଼ିୟମ, ମୁଁ ଜାଣିଛି ତମେ ଏସବୁ ରାଗରେ କହୁଛ ନା, ନହେଲେ ତମେ ମୋତେ କାହିଁକି କହିବ ଯେ ତମେ ମୋତେ ଡିଭୋର୍ସ। ଇଂଲିଶ ମିଡ଼ିୟମ, ତମ ଚିକି ଯାହା ବି କରୁଛି କିଛି ନା କିଛି କାରଣ ଅଛି। ଇଂଲିଶ ମିଡ଼ିୟମ, ଥରେ ଥରେ ଖାଲି କାରଣଟା ଶୁଣିଦିଅ। English medium, English.
ଇଂଲିଶ ମିଡିୟମ, ମୁଁ ଯାହା ବି କରିଛି ସେସବୁ ଏଇଥିପାଇଁ କରିଛି ଯେ ଛାଡ଼ ଇଂଲିଶ ମିଡିୟମ, ପ୍ଲିଜ ଛାଡ଼, ମତେ ବହୁତ କଷ୍ଟ ହଉଛି। ଭାଇ, ଭାଇ, ପ୍ଲିଜ ଛାଡ଼ିଦେ ଭାଇ, ଭାଇ, ପ୍ଲିଜ ଛାଡ଼ିଦେ ଭାଉଜଙ୍କୁ। ରାମ, ରାମ, ଏମିତି କହନା ବାବା, ଛାଡ଼ିଦେ ତାକୁ। ଭାଇ, ପ୍ଲିଜ, ତୁ କାହିଁକି ଏମିତି କରୁଛୁ? ଭାଉଜଙ୍କୁ କଷ୍ଟ ହଉଛି। ଭାଇ, ପ୍ଲିଜ ଛାଡ଼ିଦେ ତାଙ୍କୁ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ଛାଡ଼, ମତେ ବହୁତ କଷ୍ଟ ହଉଛି ଇଂଲିଶ ମିଡିୟମ।
ନାହିଁ ଚିକି, ନାହିଁ। କେବଳ ତମକୁ କଷ୍ଟ ହବ ଭାବିକି ମୁଁ ତମକୁ ଡିଭୋର୍ସ କଥା କହୁନଥିଲି, କାହିଁକିନା ତମକୁ ଲାଗିବ ମୁଁ ତମ ଉପରେ ରାଗିକି କହୁଛି। ସତ କଥା ହେଲା, ମୁଁ ତମକୁ ଡିଭୋର୍ସ କଥା ଏଇଥିପାଇଁ କହୁଛି ଯେ ମୁଁ ତମକୁ ଭଲ ପାଉନି।
କିନ୍ତୁ ମୋ ମନ କହୁଛି ତମେ ଆଜି ବି ମତେ ବହୁତ ଭଲ ପାଉଛ ଇଂଲିଶ ମିଡିୟମ।
ପାଉଥିଲି, ପାଉଥିଲି, କିନ୍ତୁ ଏବେ କେବଳ ଆଉ କେବଳ ମୁଁ ତମକୁ ଘୃଣା କରୁଛି। ସମସ୍ତଙ୍କ ସାମ୍ନାରେ ମୁଁ ସ୍ୱୀକାର କରିଥିଲି ଯେ ତମକୁ ମୁଁ ଭଲ ପାଇବନି, ହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଏଇଆ ସ୍ୱୀକାର କରୁଛି ଯେ ମୁଁ ତମକୁ ସବୁଠୁ ବେଶୀ ଘୃଣା କରେ। I hate you, Chiki. I hate you. ମୁଁ ତ ଛୋଟବେଳରୁ ହିଁ ନିଜକୁ ସମ୍ଭାଳି ନେଇଥିଲି, ଆଉ ଏବେ ବି ମୁଁ ମୋ ନିଜକୁ ସମ୍ଭାଳି ପାରିବି। ନିଅ, ଏଠି ବସିକି ଟଙ୍କା ସବୁ ଗଣୁଥାଅ, ମୁଁ ଏବେ ଯାଇକି ଡିଭୋର୍ସ ପେପର ନେଇକି ଆସୁଛି। ଆଉ ହଁ, ଯଦି ଟଙ୍କା କମ୍ ପଡ଼ିଲା କି ଆଉ କିଛି ଦରକାର ହେଲା, ତାହେଲେ ଏକା ସାଙ୍ଗରେ ଯୋଡ଼ିକି କହିଦେବ, କାହିଁକିନା ନେକ୍ସଟ ଟାଇମ୍ ମୁଁ ତମ ମୁହଁ ବି ଦେଖିବାକୁ ଚାହେଁ। ଏ ବାହାଘର ଗୋଟେ ଡିଲ୍ରୁ ଆରମ୍ଭ ହୋଇଥିଲା, ଆଉ ଡିଲ୍ରୁ ହିଁ ଶେଷ ହବ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଏ ହିଁ ଆମର ଅସଲି ସିଆ, ଆଉ ପ୍ରମାଣ ହେଉଛି ଏଇଟା।
ତୁ ହିଁ ଏ ଝିଅକୁ ଏ ଘରକୁ ନେଇକି ଆସିଥିଲୁ ନା? ଆମ ସମସ୍ତଙ୍କୁ କହିଥିଲୁ ନା ଏ ଝିଅ ହଉଛି ଅସଲି ସିଆ? ତାହେଲେ ସେ ଅସଲି ସିଆ ମତେ ମାରିବାକୁ ଚେଷ୍ଟା କରୁଥିଲା କାହିଁକି?
ଅନୁସାରେ ଅସଲି ସିଆ ରୁହି।
ଆଚ୍ଛା, ତମେ ଆମକୁ କହିପାରିବ କି ଏ ପ୍ଲାନ୍ କିଏ କରିଥିଲା?
ଚିକି।
ତମେ ଏବେ ଏଇ ମୁହୂର୍ତ୍ତରେ ଏଇ ଘରକୁ, ଏଇ ଫ୍ୟାମିଲିକୁ ଛାଡ଼ି ଚାଲିଯିବ।
ମୁଁ ତମକୁ ସେତେବେଳେ ଡିଭୋର୍ସ ଦେବି ଯେତେବେଳେ ତମେ ମତେ ମୋ ସ୍ତ୍ରୀ ହବାର ଉଚିତ ମୂଲ୍ୟ ଦେବ। I'm so sorry, I'm so sorry. କ'ଣ କଲି ମୁଁ ରାମ? ମୁଁ ଇଣ୍ଟେନସନାଲି କରିନି ୟାର, ବଟ୍ ହାତ ବାଜିକି ଚିକିନର ଗଛଟା ପଡ଼ିଗଲା। ରାମ, ରାମ, କିଛି କହୁନ ଯେ, ରାଗିଲ କି ରାମ? ରାମ!
ଯାହାର ଲାଇଫରେ ମୋର କିଛି ଦବା ନବା ହିଁ ନାହିଁ, ତା ଜିନିଷ ଭାଙ୍ଗିଲେ ମୁଁ କ'ଣ ପାଇଁ ରାଗିବି?
Absolutely right, Ram. In fact, ସେ ଡିଜର୍ଭ ବି କରେନି।
ମୁଁ ତାଙ୍କ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
Okay, fine, fine. Calm down. ଆମେ ଆମ ବିଷୟରେ ତ କଥା ହେଇପାରିବା ନା ରାମ? I no Ram କି ତମେ ସେ ଚିକି ପାଇଁ ଟେନସନ୍ରେ ଅଛ, ଇନଫ୍ୟାକ୍ଟ ପୁରା ଫ୍ୟାମିଲି ବି ଟେନସନ୍ରେ ଅଛନ୍ତି, କିନ୍ତୁ ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। I have an idea. ହଁ, କହିବି? ଯଦି ଆମେ ଦୁଇ ଜଣ ବାହା ହେଇଯିବା ତାହେଲେ।
ତା ସହିତ ବାହାଘର ହୁଏ ଯାହା ସହିତ ଭଲ ପାଇବା ଥାଏ ସିଆ। ମୁଁ ତୁମକୁ ଭଲ ପାଏ, କିନ୍ତୁ ତଥାପି ମୋର ଆଉ ମୋ ଫ୍ୟାମିଲିର ଚିନ୍ତା କରିଥିବାରୁ thank you. Excuse me.
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ। ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ରାମଙ୍କ ମୁଣ୍ଡରୁ ଚିକିନାର ଭୂତକୁ ତ ଜଲ୍ଦି ବାହାର କରିବି ମୁଁ।
ଚିକି ବୋଉ ମା, ସେଇଠି ଛିଡ଼ା ହେଇକି କ'ଣ ଭାବୁଛ? ଝଡ଼ ବତାସ ଆସିଲାଣି ପରା, ଝରକା ବନ୍ଦ କରି ଭିତରକୁ ଆସ।
ଝଡ଼ ତ ଆସି ସାରିଛି ଜେଜେବାପା।
ମୁଁ ବି ଜାଣିଛି।
ବୋମା ପାଗ ସବୁବେଳେ ଠିକ୍ ରହେନି, ଆଉ ଝଡ଼ ସୂଚନା ଦେଇଥାଏ ପରବର୍ତ୍ତୀ ଶାନ୍ତ ବାତାବରଣର। ସେମିତି ସବୁ ଅନ୍ଧକାର ପରେ ଗୋଟେ ସୁନ୍ଦର ସକାଳ ଆସିଥାଏ। ତମେ ଦେଖିବ, ରାମର ରାଗ ତା ଭଲ ପାଇବା ଆଗରେ ଚୁରଚୁର ହେଇଯିବ, ହାର ମାନିବ।
ହେଲେ ଜେଜେବାପା, ଏବେ ତାଙ୍କ ଭରସା କଣ ପଡୁଛି, ସେଇଟା କଣ ହବ? ଇଂଲିଶ ମିଡ଼ିୟମ ମୋର ଥିଲେ ଆଉ ମୋରି ହେଇକି ରହିବେ, ଏ ସତକୁ କେହି ବି ବଦଳେଇ ଦେଇପାରିବେନି। କିନ୍ତୁ ତାଙ୍କ ବିଶ୍ୱାସ ନା ମୋର ହେଇକି ଅଛି ନା ମୋର ହେଇକି ରହିବ। ଏ ସତକୁ ମୁଁ କେବେ ବି ବଦଳେଇ ଦେଇପାରିବିନି।
ତମେ ଏମିତି କ'ଣ କହୁଛ ଚିକି ବୋଉମା? ତମେ ଯଦି ବଦଳେଇ ନ ପାରିବ, ତାହେଲେ ଆଉ କିଏ ବଦଳେଇବ? କ'ଣ ଗାଁର ସରପଞ୍ଚ ଆସିବେ ବଦଳେଇବା ପାଇଁ?
ନାଇଁ ଜେଜେବାପା, ସେ ମୋତେ ଏତେ ଭଲ ପାଉଛନ୍ତି, ଯଦି ଟିକେ ଭରସା କରିଦେଇଥାନ୍ତେ।
ବୁଝିଲ ବୋଉମା, ଭଲ ପାଇବା ତ ଗୋଟେ ନଜର ରହିଥାଏ, ଯେମିତି ଇଂଲିଶରେ କହନ୍ତି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍। କିନ୍ତୁ ଭରସା ପାଇବା ପାଇଁ ହେଲେ ସମୟ ଲାଗେ, ପରିଶ୍ରମ କରିବାକୁ ପଡ଼େ। ଭାବିନିଅ ଯେ ଯଦି ଭଲ ପାଇବା ହେଉଛି ସିନ୍ଦୁର, ତାହେଲେ ଭରସା ହେଲା ମଙ୍ଗଳସୂତ୍ର, ଯାହାର ଗୋଟେ ଗୋଟେ ମୋତି ଗୁନ୍ଥିବା ପାଇଁ ସମୟ ଲାଗେ। ସିନ୍ଦୁର ସହିତ ମଙ୍ଗଳସୂତ୍ର ପିନ୍ଧିଲେ ହିଁ ଯାଇକି ଗୋଟେ ଝିଅ ବୋହୂର ମର୍ଯ୍ୟାଦା ପାଇଥାଏ ଆଉ ଶୋଭା ପାଇଥାଏ।
ଇଂଲିଶ ମିଡ଼ିୟମଙ୍କ ମନକୁ ତ ମୁଁ କେବେଠୁ ଜିତି ସାରିଛି, ଆଉ ଏବେ ତାଙ୍କ ଭରସା ବି ମୁଁ ଜିତିବି। ଆଉ ଏଇଟା ହିଁ ମୋ ଭଲ ପାଇବାର ପ୍ରକୃତ ଜିତ ଆଉ ରୁହିର ସବୁଠୁ ବଡ଼ ହାର।
ସାବାସ ବୋଉମା, ସାବାସ। ମୁଁ ହିଁ ତମଠୁ ଏ ଆଶା କରୁଥିଲି। God bless you.
ମା, ମୋତେ ଇଂଲିଶ ମିଡ଼ିୟମ ଡିଭୋର୍ସ ମାଗୁଛନ୍ତି, କିନ୍ତୁ ମୁଁ ମା,
ଏଇଟା ତୋର ଭୁଲ ଧାରଣା। ମୁଁ ତୋ ମା ନୁହେଁ।
ତମେ ତ ମୋ ମମି ନା, କ'ଣ ତମେ ବି ମୋ ସହିତ କଥା ହବନି?
ମମ୍ମି, ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ଜଳୁଥିବା ନିଆଁରେ ବି ଚାଲିବାକୁ ଚିକି ଜମା ମାଇଣ୍ଡ କରିବନି, କିନ୍ତୁ ପ୍ଲିଜ୍ ତମେ ମୋତେ କିଛି ତ ଗୋଟେ ରାସ୍ତା ଦେଖାଅ।
ଭୁଲ ଚିକି, ତତେ ନିଆଁର ନୁହେଁ, ମତେ ସାମ୍ନା କରିବାକୁ ପଡ଼ିବ। କାହିଁକି ନା ନିଆଁରେ ଚାଲିଲେ ତ କେବଳ ପାଦ ଜଳିବ ଚିକି, ହେଲେ ମୁଁ ତ ତତେ ଜାଳିବାକୁ ଚାହେଁ। ସେଇଥିପାଇଁ ମୁଁ ତୋ ମଥାର ସିନ୍ଦୁର ପୋଛିଦେଲି।
ଏ ସିନ୍ଦୁର ହେଉଛି ମୋ ଆକାଶର ସୂର୍ଯ୍ୟ, ଆଉ ସୂର୍ଯ୍ୟକୁ ଲିଭେଇବା ପାଇଁ ତୁ ଚେଷ୍ଟା କଲେ ନିଜେ ହିଁ ଲିଭିଯିବୁ।
ତୋ ପାଖେ ଗର୍ବ ବେଶୀ ଅଛି ନା, ହେଲେ ବୁଦ୍ଧି ତ ବହୁତ କମ୍ ଅଛି। ରାମ ତ ତତେ ଭରସା କରୁନାହାନ୍ତି, ତୁ ଆଉ କାହା ଭରସାରେ ତୁ ସିନ୍ଦୁର ପାଇଁ ଲଢ଼େଇ କରୁଛୁ? ହଁ, କହିଲୁ ଟିକେ, ମୁଁ ଶୁଣିବି।
ନିଜ ଭରସାରେ। କିଏ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ଜାଣିଛି ମୁଁ ଠିକ୍। ଆଉ ଏବେ ଇଂଲିଶ ମିଡ଼ିୟମ ନୁହେଁ, ତାଙ୍କ ବିଶ୍ୱାସ ଦୁର୍ବଳ ହେବାକୁ ଲାଗିଛି। ଇଂଲିଶ ମିଡ଼ିୟମକୁ ମୁଁ ନୁହେଁ, ତାଙ୍କ ବିଶ୍ୱାସକୁ ମୋ ବିଶ୍ୱାସର ଆବଶ୍ୟକତା ଅଛି। ଏଥିପାଇଁ ତାଙ୍କ ଭାଗର ବିଶ୍ୱାସକୁ ମୁଁ ମୋ ବିଶ୍ୱାସରେ ମିଶେଇକି ତୋ ସହିତ ସାମ୍ନା କରିବି। ନା ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି, ନା ମୁଁ ମୋ ଅଧିକାର କାହାକୁ ଦେବି। ହେଇପାରେ ତୁ ଆଜି ଜିତି ଯାଇଛୁ ରୁହି, କିନ୍ତୁ ଏ ଯୁଦ୍ଧରେ ମୁଁ ହିଁ ଜିତିବି।
ଯୁଦ୍ଧ? ଆଚ୍ଛା, ତୁ ବୋଧେ ଭୁଲି ଯାଉଛୁ ଚିକି ଯେ ଯୁଦ୍ଧର ଆରମ୍ଭ ପାଇଁ ବି ନାଲି ରଙ୍ଗ ଦରକାର ପଡ଼ିଥାଏ।
ଯୁଦ୍ଧ ନାଲି ରଙ୍ଗ ନୁହେଁ, ରକ୍ତ ମାଗିଥାଏ ମୂର୍ଖ। କିନ୍ତୁ ଅନ୍ୟର ସିନ୍ଦୁର କୋଉ ଟାଇପ୍ର ଝିଅମାନେ ମାଗନ୍ତି, ଏତିକି ତ ତୁ ଭଲ ଭାବରେ ଜାଣିଥିବୁ।
You idiot! ମୁଁ ତୋ ଜୀବନ ତୋ ମଥାକୁ ବି ଶୂନ୍ୟ କରିଦେବି।
କଥା ଦେଇ କଥା ରଖିବା ତୋ ଭିତରେ ତ କେବେ ବି ନଥିଲା ରୁହି। ଏବେ ପୁରା ମନ ପ୍ରାଣ ଦେଇ ଘୃଣା କରିକି ଦେଖା, ତାପରେ ଦେଖିବା କିଏ ଜିତୁଛି, ତୋ ଘୃଣା ନା ମୋ ସତ ଭଲ ପାଇବା।
ଇଜ୍ଜତ ହେଇଥାଏ, ଆଉ ସେ ଇଜ୍ଜତ ଉପରେ ହାତ ମାରୁଥିବା ଲୋକକୁ କେବଳ ଦଣ୍ଡ ମିଳିଥାଏ।
ଚିକି,
ବଞ୍ଚିଗଲି, ବଞ୍ଚିଗଲି, ନହେଲେ ତ ଇଏ ମୋର ରାମ ନାମ ସତ୍ୟ ହିଁ କରିଦେଇଥାନ୍ତା। I, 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 ଭଲ ହେଲା ତମମାନେ ସମସ୍ତେ ଆସିଗଲ, ନହେଲେ ଚିକି ମତେ ଏବେ ଜୀବନରୁ ମାରି ଦେଇଥାନ୍ତା। I.
ଚିକି, ତୁ କ'ଣ କରିବାକୁ ଯାଉଥିଲୁ? ହଁ।
I aunty, ଇଏ ମତେ ମାରିକି ଏ ଘରେ ମୋ ଜାଗା ନେବାକୁ ଚାହୁଁଥିଲା। ହଁ ଆଇ, ଇଏ ନିଜେ ହିଁ ମତେ ଏସବୁ କଥା କହୁଥିଲା ଏବେ।
ନାଇଁ ମା, ସେ ମିଛ କହୁଛି। ମୁଁ ସେମିତି କିଛି ବି କରିନି, ମୁଁ ତାକୁ କିଛି ବି କହିନି, ଓଲଟା ସେ ମତେ କହିଛି।
ମୁଁ ସତରେ କିଛି କରିନି ଆଇ, ମତେ ବିଶ୍ୱାସ କର, ମୁଁ କିଛି କରିନି।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। କାହିଁକି ଏ ଝିଅକୁ ଏ ଘରେ ରଖିକିରି ଗୋଟେ ପରେ ଗୋଟେ ଡ୍ରାମା କରି ଚାଲିଛ? ବାହାର କରିଦଉନ କାହିଁକି?
ଇଂଲିଶ ମିଡ଼ିୟମ, ତମେ ମୋ କଥା ଶୁଣ। ଇଂଲିଶ ମିଡ଼ିୟମ, ତମେ ବାସ୍ ଥରେ ମୋ କଥା ଶୁଣିନିଅ।
ତମ କଥା ନୁହଁ, ତମେ ମତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମିଛ ପରେ ମିଛ କହି ଆସୁଛ ଚିକି। ହେଲେ ଆଉ ନୁହଁ, ମୁଁ ତମର କୌଣସି କଥା ଶୁଣିବାକୁ ଚାହିଁନି। ବାସ୍, ବହୁତ ହେଇଗଲା। ସାଇନ୍ କର, ସାଇନ୍ କର ଏଥିରେ।
ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ଉପରେ ମୋର ଅଧିକାର ଅଛି ଇଂଲିଶ ମିଡ଼ିୟମ, ଯାହା ତମେ ମତେ ଦେଇଛ। ଏ ପେପରରେ ସାଇନ୍ କରି ମୁଁ ମୋ ଅଧିକାରକୁ ହରେଇ ପାରିବିନି।
ଠିକ ଅଛି, ତାହେଲେ ମୁଁ ତମଠୁ ତମ ଅଧିକାର ଛଡ଼େଇ ନେବି। ମୁଁ ହିଁ ତମକୁ ଏ ମଙ୍ଗଳସୂତ୍ର ପିନ୍ଧିଥିଲି ନା, ତାହେଲେ ମୁଁ ହିଁ ତାକୁ ବାହାର କରିଦେବି।
ଆଉ ଏ ସିନ୍ଦୁର ମୁଁ ହିଁ ତମକୁ ପିନ୍ଧେଇଥିଲି ନା, ୟାକୁ ବି ମୁଁ ମୋ ନିଜ ହାତରେ ପୋଛିଦେବି। ଖାଲି ସେତିକି ନୁହଁ, ମୁଁ ତମକୁ ଏ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ମୁକ୍ତି ଦେଇଦେବି। ସିଆଙ୍କୁ ମ୍ୟାରେଜ କରି। ୟା ପରେ ତ ତମର ଆଉ କୌଣସି ଅଧିକାର ରହିବନି ନା ଚିକି?
ନାଇଁ ବାବା, ତୁ ଏତେ ବଡ଼ ଭୁଲ କରନି, ଏତେ ବଡ଼ ଡିସିସନ୍ ନେଇନି ରାମ, ଅନର୍ଥ ହେଇଯିବ, ବର୍ବାଦ ହେଇଯିବ ସବୁ କିଛି। ନାଇଁ ରାମ, ଏ ଭୁଲ କରନି ତୁ, ମୋ କଥା ମାନ ବାବା।
ନାଇଁ ଜେଜେବାପା, ଏ ଡେଲି ଡେଲି ଡ୍ରାମାକୁ ଶେଷ କରିବାକୁ ହେଲେ ଏଇଟା ହିଁ ହେଉଛି ସବୁଠୁ ଭଲ ଡିସିସନ୍।
ଇଂଲିଶ ମିଡ଼ିୟମ, ମୁଁ ଜାଣିଛି ତମେ ରାଗରେ ଅଛ ବୋଲି ଏମିତି କହୁଛ ନା?
ମୁଁ ରାଗରେ କିଛି ବି କହୁନି ଚିକି, ଏଇଟା ହେଉଛି କେବଳ ମୋ ଇଚ୍ଛା।
ଇଂଲିଶ ମିଡ଼ିୟମ, ମୁଁ ଜାଣିଛି ତମେ ମୋତେ ଡରଉଛ ନା? ତମେ ସତ କୁହ, ତମେ ମୋ ସହିତ ମଜା କରୁଛ ନା? ମୁଁ ଜମା ବି ବିଶ୍ୱାସ କରିପାରିବିନି ତମେ ଏମିତି କରିବ। ଦେଖ ଇଂଲିଶ ମିଡ଼ିୟମ, ତମେ ଯାହା ବି କହିବ ମୁଁ ଶୁଣିବି, ତମେ ଯାହା କହିବ ମୁଁ ଶୁଣିବି, କିନ୍ତୁ ପ୍ଲିଜ୍ ଗୋଟେ ଥର ସମସ୍ତଙ୍କୁ କହିଦିଅ ଏସବୁ ମିଛ। କହିଦିଅ ଇଂଲିଶ ମିଡ଼ିୟମ, ଏସବୁ ମିଛ କହିଦିଅ।
ଜେଜେମା, ତମେ ଚାହୁଁଥିଲ ନା ମୁଁ ଚିକିଙ୍କଠୁ ଦୂରେଇ ଯାଏ ଆଉ ସିଆଙ୍କୁ ମ୍ୟାରେଜ କରେ ବୋଲି? ଠିକ ଅଛି, ତମର ଦିଟା ସ୍ୱପ୍ନ ଗୋଟେ ଦିନରେ ପୂରଣ ହେଇଯିବ। ବାହାଘର ପାଇଁ ପ୍ରିପାରେସନ ଷ୍ଟାର୍ଟ କର।
ରାମ, ମୋ କଥା ମାନ ବାବା। ଆଜି ତୁ ରାଗରେ ଭୁଲ ନିଷ୍ପତ୍ତି ନେଉଛୁ, ସେଥିପାଇଁ କାଲି ତୁ ଅନୁତାପ କରିବୁ, ଆଉ ସେତେବେଳକୁ
କିଛି ଅନୁତାପ କରିବନି। ସେ ଯାହା କରୁଛି ଏକଦମ ଠିକ କରୁଛି। ଏ କାମ ତ ତାକୁ ବହୁତ ଆଗରୁ କରିବାର ଥିଲା, କିନ୍ତୁ କିଛି କଥା ନାହିଁ, ଡେରିରେ ହଉ ପଛେ ଯାହା ହେଲା ଭଲ ହେଲା।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ,
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହେ ଦେବୀ ମା, ଇଏ କେମିତି ଅନର୍ଥ ହେବା ପାଇଁ ଯାଉଛି। ଏ ପରିବାରକୁ ରକ୍ଷା କର ଦେବୀ ମା, ଏ ପରିବାରକୁ ରକ୍ଷା କର।
ଏ ମନକୁ ଚୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା।
ମାଧବୀ, ଚମତ୍କାର ଭାବରେ ଟିକେ ଧୀରେ କୁହ, କାହିଁକି ନା କାନ୍ଥରେ ବି କାନ ଅଛି। ସମୟ ପରିସ୍ଥିତି ଯାହା, ଯଦି ଏ କଥା କାନରେ ପଡ଼େ ପୁରା ଚମତ୍କାର ହେଇଯିବ।
ମାନୁଛି ରାମ ତତେ ବହୁତ ଘୃଣା କରନ୍ତି, ହେଲେ ତାଙ୍କୁ ତୋ ସହିତ ଏମିତି ନିଷ୍ଠୁର ବିହେଭ୍ କରିବାର ନଥିଲା। ହେଲେ don't worry, ହଁ, ମୁଁ ବୁଝେଇଦେବି ରାମକୁ, ମୁଁ ବୁଝେଇଦେବି, ହେଲା? ହେଲେ ବାହାଘର ପରେ। ହଁ, ଏନିୱେଜ, ସେମିତିରେ ବି ଯାହା ବି କରିଛନ୍ତି କିଛି ଭୁଲ ତ କରିନାହାନ୍ତି। ଆକ୍ଚୁଆଲି ସେ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ଜେସାକୁ ତେସା, tit for tat, you know. ତୁ ହିଁ ସେ ଡ୍ରିଙ୍କରେ ନିଶା ମିଶେଇଥିଲୁ ନା, ଆଉ ପରିବାର ଲୋକଙ୍କ ଆଗରେ ମୋ ମୁହଁ କଳା କରିଥିଲୁ, ଭୁଲି ଯାଉଛୁ କି? ଗୋଟେ ରିଭେଞ୍ଜ ତ ପୁରା ହେଲା, କିନ୍ତୁ ସବୁ ଏଯାଏଁ ବରାବର ହେଇନି। ହଁ, କ'ଣ କହିଥିଲୁ? ସିନ୍ଦୁର ତ ଆକାଶର ସୂର୍ଯ୍ୟ ଥିଲା ନା? ହେଲେ କ'ଣ ହବ, ସୂର୍ଯ୍ୟ ତ ବୁଡ଼ିଗଲା ନା। ଚିକି, ଏବେ ତୁ ବି ଗୋଟେ କାମ କର, ତୁ ବି ବୁଡ଼ି ଯା। ଚିକି ୟାର, ଏବେ ତ ତୋ ପାଖରେ କିଛି ଆଉ ନାହିଁ ନା। ତୁ ଗୋଟେ କାମ କର, ତୁ ଦୌଡ଼ି ଦୌଡ଼ି ଯା ଆଉ କାଠ ଯୋଡ଼ିକୁ ଡେଇଁ ପଡ଼, ହେଲା? ଗୋଟେ ଥରରେ କାମ ତମାମ, ବାସ୍।